ମୁଁ ଏଠି ବ୍ଲଗ୍ ଏଣ୍ଡ କରୁଥିଲି, ସେ ବ୍ଲଗ୍ଟା ଦେଖନ୍ତୁ, ଇଏ କ'ଣ ନେଇକି ଆସିଲେଣି ନା, ବଢ଼ିଆ ଜିନିଷ ଆକ୍ଚୁଆଲି। ଚାଲନ୍ତୁ ଦେଖିବା, ସଜନା ଶାଗ ଆସିଗଲା। ସଜନା ଶାଗରୁ ଆଜିର ବ୍ଲଗ୍ ଷ୍ଟାର୍ଟ କରିବା। କ'ଣ କରିବା ସଜନା ଶାଗକୁ? ଚାଲନ୍ତୁ, କ'ଣଟା କରିବାକୁ ବାଛି ବି ଯାଉଛି ଭଲ କି, ତାପରେ ଦେଖିବା କ'ଣ ହେବ। କିନ୍ତୁ ଭଲ ଶାଗ ହେଇଛି, କଅଁଳିଆ କଅଁଳିଆ ଶାଗ ହେଇଛି। ବାଛିକି ଭାବୁଛି ତରକାରୀ ଟିକେ କରିବି ଆଉ ଟିକେ ଶାଗ ଭାଜିବି। ବାଇଗଣ ପକେଇକି ଭାଜିଲେ ବି ଭଲ ଲାଗିବ ନା। କିନ୍ତୁ ବାଲି ପ୍ରବଳ ପ୍ରବଳ ବାଲି, ପୋକ ବି ହେଇଛନ୍ତି। ଦେଖିକି ସଜନା ଶାଗଟା ଭଲ ନା ବ୍ଲଡ଼ ପ୍ରେସର ପାଇଁ, କିନ୍ତୁ ତ ନାହିଁ, ତଥାପି ଖାଇଦେବା। ଆଜି ଦିନେ ଅଧେ ମିଳିଛି, ବହୁତ ଦିନେ ଅଧେ ନୁହେଁ, ମାନେ କେଉଁ ବର୍ଷକ ପରେ ମିଳିଛି ଏ ଜିନିଷଟି, ଖାଇବା। ଚାଲନ୍ତୁ, ମୁଁ ଆକୁ ବାଛିବି, ତାପରେ ଆପଣମାନଙ୍କ ସହିତ କଥା ହେଉଛି। ବାଛି ଦିଏ, ତାପରେ ବାଛିଲା ବେଳେ ଆପଣମାନଙ୍କୁ ଦେଖେଇପାରେ ନ ଦେଖେଇପାରେ, କହିପାରିବିନି, କାରଣ ଆକୁ ଇଏ ବଛା ହେବ, ପୁଣି ଆକୁ ଧୁଆ ହେବ, ତାପରେ ଯାଇକି ଖାଇହେବ। ଆକୁ ସେମିତି ତ ୟୁଜ୍ କରିହେବନି, ବହୁତ ବାଲି ଅଛି ଆ ଦେହରେ। ଚାଲନ୍ତୁ କରେ, ବହୁତ ଲେଟ୍ ହେଇଗଲାଣି, ପୁଅ ଆସିଯିବ। ରୋଷେଇ ସରିଯାଇଥିଲା, ବସିଥାନ୍ତି ଆରାମସେ। ଚାଲନ୍ତୁ ଗୋଟେ ଜିନିଷ ଖାଇବା, ଆଉ କ'ଣ କରିବା? ଖାଇବାକୁ ହେଲେ ତ କଷ୍ଟ କରିବାକୁ ପଡ଼ିବ ଆଉ। ଯେମିତି ବି କର, କଷ୍ଟ କରିବାକୁ ପଡ଼ିବ। ଖାଇବା ପାଇଁ କଷ୍ଟ କରିବାକୁ ପଡ଼ିବ, ଖାଇବାକୁ ବନେଇବାକୁ କଷ୍ଟ କରିବାକୁ ପଡ଼ିବ, ସବୁଥିରେ କଷ୍ଟ କରିବାକୁ ପଡ଼ିବ। ଟିକେ ଟିକେ କଷ୍ଟ କରିଦେବା। ବାଛିଦେଲି ଏତିକି ଶାଗ। ଭାବୁଛି ଏତିକି ଶାଗ ପକେଇକି ଜଷ୍ଟ ତରକାରୀ କରିଦେବି, ଆଉ ଏ ଶାଗକୁ ଟିକେ ବିଣ୍ଡା ନ ହେବା ପାଇଁ ଟିକେ କାଟିଦେବି, କାରଣ ଏ ଶାଗ ସଜନା ଶାଗ ମୁଁ ଜାଣିଛି କି ମାନେ ବିଣ୍ଡା ହେବନି, ଟିକେ କାଟିଦେଲେ ତାକୁ ପନିକିରେ, ଆକ୍ଚୁଆଲି କ'ଣ କୁହନ୍ତି, ପନିକି ମାରିଦେଲେ ଟିକେ ହେବନି। ମୁଁ ଟିକେ ଚାପାକୁ ବହୁତ ମାଟି, ଦେଖନ୍ତୁ କେତେ ସମୟ ଲାଗିଲାଣି ମୋତେ, କେତେ ମାଟି ପୁରା ଏତେ ମୁଁ ବାଛି ଦେଇଛି। ମାନେ ଏଇଟା ବହୁତ ମାଟି ହେଇଛି, ମୁଁ ତାକୁ ଆଉ ବାଛିଲିନି, ଏତିକି ତାକୁ ରଖିଦେବି। ଆଉ ଏତିକି ତାକୁ ଯାଉଛି ସାଇଜ୍ କରି ରଖିଦେବି ଏତିକି। ଆଉ ଏତିକି ନେଇଯାଉଛି, କରିବି, କରିଦିଏ, ଏତେ ସବୁ ରଖିଦେବି। କ୍ୟାପ୍ସିକମ୍ ଭାଜିଥିଲି ଯେଉଁ, ତାକୁ ଭାବୁଛି ରଖିଦେବି ସେମିତି ବନ୍ଦ କରିକି ଫ୍ରିଜରେ ରଖିଦେବି ନହେଲେ। ଆଉ ଦେଖିବି ଏଇକ୍ଷଣା ଖାଇବେ ଯଦି ଖାଇବେ, ନହେଲେ ନାହିଁ ରଖିଦେବି। ତାକୁ ବନ୍ଦ କରି ଟିଫିନ୍ ଉପରେ ରଖିଦେଲି। ତାପରେ ଏଇଟା ଧୋଇକି ଏଇଥିରେ ଟିକେ ଭାଜିଦେବି, ଅଳ୍ପ ଟିକେ ଶାଗ ଭାଜିବି ଆଉ ତରକାରୀ କରିବି। ଚାଲନ୍ତୁ କରିବା। ଆଉ ଆକୁ ସବୁ ପୂରେଇକି ଗୋଟେ ବଡ଼ ଜରିରେ ତାକୁ ରଖିଦେବା, ଆକୁ ଫୋପଡ଼ା ହେବ। କରିଦିଏ, କରିଦିଏ, ଚୁଟି ଠେକା ବାନ୍ଧିଦେଲି ଗୋଟେ, କରିଦିଏ। ଦେ ଅଳ୍ପ କରାହେଇଛି ବୋଲି ସେ ଜମା ବାଟି ହେଉନି। ଆଉ ଦେଖନ୍ତୁ କେମିତି ହେଇଛି। ସବୁ ଆଳୁ ବାଇଗଣ କାଟିକି ରଖିଛି, ଆକୁ ଇଏ କରିକି ରଖିଛି। ବାଟିକୁ ଟିକେ ଇଗ୍ନୋର କରିବେ, କାରଣ ଏଥିରେ କ୍ୟାପ୍ସିକମ୍ ଯେଉଁ ଭଜା ହେଇଥିଲା ସେ ଟିକେ ଲାଗିଯାଇଥିଲା, ଆଉ ସୋୟା ସସ୍ ପଡ଼ିକି ସେ ପୁରା କଳା ହେଇଯାଇଛି। ଆଉ ଏବେ ମୋତେ ଛଡ଼େଇବା ପାଇଁ ସମୟ ନାହିଁ, ତାକୁ ଧୋଇକି ମୁଁ ସାଙ୍ଗେ ସାଙ୍ଗେ କରିଦେବି। ଏଠି ଟିକେ ସଜନା ଶାଗ ଯେହେତୁ ବିଣ୍ଡା ହେଇଯାଏ, ମୁଁ ଟିକେ ଟିକେ କାଟି ଦେଇଛି, ବିଣ୍ଡା ହେବନି ବୋଲି। ଦେଖାଯାଉ କ'ଣ ହେଉଛି। ଆଉ ରସୁଣ ଛେଚିକି ରଖିଦେଇଛି। ଆଉ ଏଠି ଶୁଖିଲା ଲଙ୍କା, ଆକ୍ଚୁଆଲି କଞ୍ଚା ଲଙ୍କା ନାହିଁ, ସେଥିପାଇଁ ମୁଁ ଏବେ ଯାଉଛି ତାକୁ ସୋରିଷ ତେଲ ପକେଇକି ଭାଜିଦିଏ, ଜିରା ପକେଇକି।
ସୋରିଷ ପକାଇବିନି, ଜିରା ପକେଇଛି। ଓ କାଟି ନଥିଲି ଆକ୍ଚୁଆଲି। ମୁଁ କ'ଣ କଲି ନା, ଡାଲମାରେ ଯେଉଁ କଖାରୁ ପଡ଼ିଥିଲା ତାକୁ ଟିକେ ବାହାର କରିକି ଟିକେ ପକେଇ ଦେଇଛି, ଆଉ ଟିକେ ଭଲ ଲାଗିବ ବୋଲି। ଆଉ ଟେଷ୍ଟ କରିବା ଆଉ କ'ଣ। କାଟିଲା ଠାରୁ ସଜନା ଶାଗ ଟିକେ ବିଣ୍ଡା ହେଲାନି, ଟିକେ ବିଣ୍ଡା କମ୍ ହେଇଛି, ନହେଲେ ସଜନା ଶାଗ ଜମା ଭାଜି ହୁଏନି, ବିଣ୍ଡା ହେଇଯାଏ। ଶାଗ ଭଜା ରେଡ଼ି ହେଇଗଲା, କେମିତିଆ ଲାଗୁଛି? ତେଲ ପକେଇଦେଲି, ଟିକେ କରିବି। କଡ଼େଇଟାକୁ ଇଗ୍ନୋର କରିବେ, କାରଣ ବହୁତ ହି କଳା ଦେଖାଯାଉଛି। ଭାବୁଛି ତେଲରେ ଟିକେ ଇଏ ପକେଇଦେବି, କ'ଣ ନା ଆଳୁ ବାଇଗଣ ଟିକେ ସନ୍ତୁଳି ଦେବା ଆମେ। ଟିକେ ନାକୁ ସନ୍ତୁଳି ହେଇଗଲା। ମୁଁ ତାପରେ ଏ ତେଲ ତ ଅଛି ତା ଦେହରେ, ମୁଁ ତା ଦେହରେ ଟିକେ ଜିରା ପକେଇ ଦେଇକି ଇଏ ମସଲାଟା ଯୋଗାଡ଼ି ଦେବି। ତାପରେ ପୁଣି ଆଳୁ ବାଇଗଣ ଫୁଟିଲେ ପାଣି ଆଳୁ ବାଇଗଣକୁ ପକେଇଦେବି। କରୁଛି ମୁଁ। ଜିରାଟା ଟିକେ ଫୁଟି ଆସିଲେ
ବାଇଗଣ ଭରମା।
ପାଣି ଫୁଟିଲା, ସୋରିଷ ଯେଉଁ ମସଲା ଦେଇଥିଲି, ଆଳୁ ବାଇଗଣ ପକେଇଦେଲି, ହଳଦୀ ବି ପକେଇଦେଲି, ଆଉ ଟିକେ ଲୁଣ ପକେଇ ଦେଇଛି। ଶାଗ ବି ପଡ଼ିବ। ଆଳୁ ବାଇଗଣ ଭଜା ହେଇଥିଲା, ଲୁଣ ପଡ଼ିନଥିଲା, ତା ଦେହରେ ଟିକେ ଲୁଣ ପଡ଼ିଲା, ଟିକେ ସିଝିଗଲା।
ଏଇ ଶାଗ ପଡ଼ିବ ନା?
ହଁ, ସଜନା ଶାଗ ପଡ଼ିବ। ଆଳୁ ବାଇଗଣ ସବୁ ସିଝିଗଲାଣି, ସବୁ ସିଝିଗଲାଣି। ଏବେ ମୁଁ ଶାଗ ପକେଇଦେବି। ଇଏ ଝୋଳ ଆକ୍ଚୁଆଲି ହୁଏ, କିନ୍ତୁ ମୁଁ ଏଇଟା ଝୋଳ କରୁନି, କାହିଁକିନା ଡାଲମା ଅଲରେଡ଼ି ମୁଁ କରିଥିଲି, ଆପଣମାନଙ୍କୁ ଦେଖେଇଛି। ଆଉ ସେଥିପାଇଁ ମୁଁ କ'ଣ କଲି ନା, ଖାଲି ଟିକେ ଜଷ୍ଟ ତରକାରୀରେ, ମାନେ ଏ ତରକାରୀଟା ଆକ୍ଚୁଆଲି ବାସେ, ଆ ଦେହରେ ଆଉ ଟିକେ କମି ରହିଗଲା, ବଡ଼ି ସାରୁ ପଡ଼ିଥାନ୍ତା। ପକେଇଦେଲି ମୁଁ ଶାଗ। ଆଉ ଟେଷ୍ଟ କ'ଣ ହେଇଛି ଦେଖାଉଛି। ଆଉ ଆପଣ ଆଉ ଗୋଟେ ଜିନିଷ ଦେଖାଉଛି, ସେ ତ ଫୁଟୁ ଟିକେ କାଢ଼ିବା। ଆଉ ଏ ସଜନା ଶାଗରୁ ମୁଁ ଟିକେ ଦେଇଥିଲି ମାନେ ପଡ଼ୋଶୀ ଜଣଙ୍କୁ, ସିଏ ପଠେଇଥିଲେ ଏଥିରେ ପାମ୍ପଡ଼, ଆଉ ସେ ଯେଉଁ ଛୋଟ ଛୋଟ ପାମ୍ପଡ଼ ଛଣା ହୁଏ ଚାଉଳର, ଆଉ ବାଇଗଣ। ବାଇଗଣ କେତେ ରାଗ, ମୁଁ 2 3ଟା ଖଣ୍ଡେ ମିଶ୍ରି ଏଠି ରଖିଛି, ଦେଖନ୍ତୁ ମିଶ୍ରି ଖାଇସାରିଲିଣି, ପ୍ରବଳ ରାଗ। ତେଲ କେତେ ଦେଖନ୍ତୁ, ବାପରେ ପ୍ରବଳ ରାଗ ହେଇଛି। ଦେଖିବା କ'ଣ ହେଉଛି, ଖାଇବୁ ନହେଲେ ରଖିଦେବୁ। ଆଉ ଦେଖନ୍ତୁ ତରକାରୀ ହେଇଗଲା ରେଡ଼ି।
କରିଦେବି।
ଦେଖନ୍ତୁ ଶାଗ ତରକାରୀ ପୁରା ରେଡ଼ି ହେଇଗଲା, ଖାଲି ଆ ଦେହରେ ଟିକେ ବଡ଼ି ରହିଲା ବାକି। ଆଳୁ ବାଇଗଣ ତ ସବୁ ସିଝେଇଛି, ଶାଗ ବି ସିଝିଗଲା। ଆଉ ଟେଷ୍ଟ କ'ଣ ହେଇଛି ଦେଖାଉଛି ତ ବଢ଼ିଆ, ଟେଷ୍ଟ କ'ଣ ହେଇଛି ଦେଖିବା। ଆଉ ଖାଇକି ଦେଖିଲ କେମିତି ହେଇଛି ଡାଲମା ଭାତ।
ଏଇଟା କ'ଣ ହେଇଛି?
ଏଇଟା ତରକାରୀ, ଆଳୁ ବାଇଗଣ ଆ ଦେହରେ ଆକ୍ଚୁଆଲି ସାରୁ ପଡ଼ିଥାନ୍ତା।
ସାରୁ ନାହିଁ।
ସାରୁ ନାହିଁ, ବଡ଼ି ନାହିଁ କି କ'ଣ ହେଇଛି?
ହୁଁ, ଭଲ ଲାଗୁଛି।
ଭଲ ହେଇଛି? ହଁ।
ହୁଁ।
ଆଉ ଶାଗଟା ଟେଷ୍ଟ କଲ? ଶାଗଟା ଖାଲି ରସୁଣ, ଏଇ ଯେଉଁ, ହଁ, କଖାରୁ, ଡାଲମାରୁ ବାହାରିକି କଖାରୁ ପଡ଼ିଛି। ଡାଲମାରୁ ଟିକେ ବାହାର କରିକି ପକେଇଥିଲି କଖାରୁ କି ଆଉ କାଟିବାକୁ ମାନେ ମନେ ପଡ଼ିଲାନି ଆକ୍ଚୁଆଲି।
ହଁ।
ପକେଇ ଦେଇଥିଲେ ହେଇଥାନ୍ତା।
ହୁଁ।
କ'ଣ ଲାଗୁଛି? ଟେଷ୍ଟ ଲାଗୁଛି ସବୁ?
ହୁଁ।
ଆଉ କ୍ୟାପ୍ସିକମ୍ ଆଳୁ ଭାଜିଥିଲି ଯେଉଁ, ତାକୁ ରଖିଦେଲି, ରାତିରେ ଖିଆ ହବ। ଆଉ ଇଏ ତ ଦୁଇ ପ୍ରକାର ହେଇଗଲା। ଆଉ କ'ଣ କହୁଛ, ଚଳିବ ନା?
କାଇଁ ତାକୁ ଦେଲନି?
ତାକୁ ଖାଇଥାନ୍ତ।
ହୁଁ।
ପୁଅ କହିଲା ଖାଇବା ପାଇଁ, ପୁଣି ତାକୁ ରଖିଦେଲା। ଆଉ ଚାଲ ଖାଇବା ସରିଲା, ଟିକେ ଶୋଇପଡ଼ିବି। ଚାଲେ, ଟିକେ ଶୋଇପଡ଼ିବା। ସକାଳ 5ରୁ 5, 4:30 ଉଠିକି ମୋର ସବୁ ଚାଲିଛି ଆଜି ଦିନ ଯାକ। ଚାଲନ୍ତୁ। ଝିଅ ବି ପଳେଇ ଆସିଲା। ଆଉ ତାପରେ ମୁଁ ଖାଇକି ସେତେବେଳେ ଶୋଇଥିଲି, ତାପରେ ଗଲି ଝିଅକୁ ଆଣିବା ପାଇଁ। ଲାଇଟ୍ର କମି ଅଛି। ଝିଅକୁ ଆଣିବା ପାଇଁ ଝିଅକୁ ନେଇକି ଆସିଲି। ତାପରେ ଯାଇକି ଏଇନା ଚାହା ବି ସରିଗଲା, ଏମିତି କଥା ହେଉଥିଲୁ ଟିକେ। ପାଣି ବି ଆସି ସାରିଲାଣି, ବାସନ ବି ମଜା ସରିଗଲାଣି। ଦେଖୁଛି ବ୍ୟାକ୍ କ୍ୟାମେରା କରିକି ତ କ୍ଲିନ୍ ହେଇଗଲା। ଏବେ ଟିକେ ଚାହା ଅଛି, ଅଳ୍ପ ଟିକେ ଅଛି, ଯାଉଛି ତା ଟିକେ ଗରମ କରିକି ଟିକେ ଚା ମୁଁ ପିଇବି, ତାପରେ ଚା ହେବ। ଯେମିତି କ୍ୟାପ୍ସିକମ୍ ଥିଲା ଅଛି, ଏଇଟା କେବଳ ଆ ଦେହରେ ଭଜା ହେବ ଧୁଆ ହେଇକି, ତାପରେ ଏଇଟା ମଜା ହେବ। ଗୁରୁବାର କାଲି, ଆଉ ସଫାସଫି କରିଦେବି ଟିକେ। ଆଉ କ'ଣ କହିବି, ଆଉ ଆଜିର ବ୍ଲଗ୍ଟିକୁ ଏଇଠି ଏଣ୍ଡ କରିଦେଉଛି। ଯାଉଛି, ଜୟ ଜଗନ୍ନାଥ।